ଭାରତୀୟ ରିଜର୍ଭ ବ୍ୟାଙ୍କ ୨୦୦୦ ଟଙ୍କାର ନୋଟ ଉପରେ ଏକ ବଡ଼ ଅପଡେଟ୍ ଦେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ୨୦୦୦ ଟଙ୍କାର ନୋଟ ପ୍ରଚଳନରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ରିପୋର୍ଟ କରିଛି। 30 ସେପ୍ଟେମ୍ବର 2025 ସୁଦ୍ଧା ଏହି ନୋଟ ଗୁଡ଼ିକର ମୂଲ୍ୟ 5884 କୋଟିକୁ ହ୍ରାସ ପାଇଛି। ମେ 2023ରେ ଯେତେବେଳେ ପ୍ରତ୍ୟାହାର ଘୋଷଣା କରାଯାଇଥିଲା, ସେମାନଙ୍କର ମୂଲ୍ୟ 3,56,000 କୋଟି ଥିଲା, ଯାହା ବର୍ତ୍ତମାନର ପରିସ୍ଥିତିରେ ଏକ ବଡ଼ ହ୍ରାସ। ତଥାପି ଏହି ନୋଟ ଗୁଡ଼ିକର ପ୍ରଚଳନ ପୂର୍ବରୁ ପ୍ରତ୍ୟାହାର ପାଇଁ ଜାରି କରାଯାଇଛି। ତଥାପି ୨୦୦୦ ଟଙ୍କାର ନୋଟ ଏବେ ବି ଆଇନଗତ ଟେଣ୍ଡର ସ୍ଥିତି ବଜାୟ ରଖିଛି। ଏହାର ଅର୍ଥ ହେଉଛି ଏହାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରାଯାଇପାରିବ ନାହିଁ, କିନ୍ତୁ ଆପଣ ଏହାକୁ ଋଣ ପରିଶୋଧ ଏବଂ ଆର୍ଥିକ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ। ବିମୁଦ୍ରାକରଣ ପରେ ୨୦୦୦ ଟଙ୍କିଆ ନୋଟ ଜାରି କରାଯାଇଥିଲା। କେନ୍ଦ୍ର ସରକାର ନଭେମ୍ବର 2016ରେ 500 ଏବଂ 1000 ଟଙ୍କିଆ ନୋଟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ବିମୁଦ୍ରାକରଣ ନିଷ୍ପତ୍ତି ପରେ ଦେଶର ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ଆରବିଆଇ ୨୦୦୦ ଟଙ୍କିଆ ନୋଟ ଛାପିଥିଲା। ତଥାପି ଆରବିଆଇ ଅନୁଯାୟୀ ଲକ୍ଷ୍ୟ ପୂରଣ ହେବା ଏବଂ ଅନ୍ୟାନ୍ୟ ମୂଲ୍ୟର ନୋଟ ପର୍ଯ୍ୟାପ୍ତ ପରିମାଣରେ ଛାପା ହେବା ପରେ ଏହି ନୋଟ ଗୁଡ଼ିକୁ ବନ୍ଦ କରିବାର ନିଷ୍ପତ୍ତି ନିଆଯାଇଥିଲା। 2018-19ରେ ୨୦୦୦ ଟଙ୍କିଆ ନୋଟ ଛାପିବା ବନ୍ଦ କରାଯାଇଥିଲା। ଏହା ଉଲ୍ଲେଖନୀୟ ଯେ ଅଧିକାଂଶ ୨୦୦୦ ଟଙ୍କିଆ ନୋଟ ମାର୍ଚ୍ଚ 2017 ପୂର୍ବରୁ ଜାରି କରାଯାଇଥିଲା। ନୋଟଗୁଡ଼ିକ କିପରି ବଦଳ କରାଯାଇପାରିବ? ଆରବିଆଇ ଦେଶର ନାଗରିକମାନଙ୍କୁ ଏହି ୨୦୦୦ ଟଙ୍କିଆ ନୋଟ ବଦଳାଇବା ପାଇଁ ପ୍ରଚୁର ସୁଯୋଗ ଦେଇଛି। 7 ଅକ୍ଟୋବର 2023 ପର୍ଯ୍ୟନ୍ତ ଆପଣ ଯେକୌଣସି ବ୍ୟାଙ୍କକୁ ଯାଇ ୨୦୦୦ ଟଙ୍କିଆ ନୋଟ ଜମା କିମ୍ବା ବଦଳ କରି ପାରିଥାନ୍ତେ। ତଥାପି ଏହି ସମୟ ସୀମା ବହୁତ ଦିନ ବିତିଗଲାଣି, କିନ୍ତୁ 9 ଅକ୍ଟୋବର 2023 ଠାରୁ ଆପଣ ୨୦୦୦ ଟଙ୍କିଆ ନୋଟ ବଦଳାଇବା ପାଇଁ ଆରବିଆଇର 19ଟି କର୍ପୋରେଟ କାର୍ଯ୍ୟାଳୟକୁ ଯାଇପାରିବେ। ଏହା ସହିତ ଆପଣ ପୋଷ୍ଟାଲ ମାଧ୍ୟମରେ ଆରବିଆଇ କର୍ପୋରେଟ କାର୍ଯ୍ୟାଳୟକୁ ୨୦୦୦ ଟଙ୍କିଆ ନୋଟ ପଠାଇ ପାରିବେ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବିବରଣୀ ପ୍ରଦାନ କରି ସେଗୁଡ଼ିକୁ ବଦଳାଇ ପାରିବେ।